ନମସ୍କାର ଦର୍ଶକ ବନ୍ଧୁ, ସପ୍ତମ ଶ୍ରେଣୀର ଆଉ ଏକ କବିତା କବୟତ୍ରୀ କୁନ୍ତଳା କୁମାରୀ ସାବତଙ୍କର ଦ୍ୱାରା ରଚିତ ସୁନ୍ଦର କବିତାଟିଏ ସପ୍ତମ ଶ୍ରେଣୀରେ ସ୍ଥାନିତ କରାଯାଇଛି, କହିବି କଥାଟି। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଆଗଧାଡ଼ିର ନାରୀ କବି ରୂପରେ ପରିଚିତ। ତା ସହିତ ଯେଉଁ ସମୟରେ ନାରୀମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ସେମାନଙ୍କ ପାଖରେ ସେତିକି ସ୍କୋପ ନଥିଲା, ସେହି ସମୟରେ ସେ ଡାକ୍ତରୀ ପାଠ ପଢ଼ିବା ସହିତ ନିଜକୁ ଜଣେ ପ୍ରତିଷ୍ଠିତ କବୟିତ୍ରୀ ଭାବରେ ସାମିଲ କରିପାରିଥିଲେ ସମାଜ ସ୍ରୋତରେ। ଜଣେ ସୁନାମଧନ୍ୟ ଲେଖିକା ହିସାବରେ ସିଏ ସର୍ବଜନ ବିଦିତ। ଅନେକ କିଛି ଲେଖା ଅଛି ତାଙ୍କର, ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଏସବୁ ହେଉଛି ଗୋଟିଏ ଗୋଟିଏ କବିତା ଗ୍ରନ୍ଥ। ନଅତୁଣ୍ଡି, କାଳୀବୋହୁ, ପରଶମଣି ଇତ୍ୟାଦି ହେଉଛି ତାଙ୍କର ଗୋଟିଏ ଗୋଟିଏ କବିତା। କିନ୍ତୁ ଆଜି ଆମେ ଯେଉଁ କବିତାଟି ଏଠି ଆବୃତ୍ତି କରିବା, ସେ କବିତାଟି ହେଉଛି କହିବି କଥାଟି। କୁନ୍ତଳା କୁମାରୀ ସାବତ ଓଡ଼ିଆ ପୁଅମାନଙ୍କୁ ଏଠି ସୂଚାଇ ଦେଇଛନ୍ତି, ଓଡ଼ିଆ ପୁଅମାନଙ୍କୁ ଏଠି ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାର କୀର୍ତ୍ତି, ଓଡ଼ିଶାର ପୂର୍ବ ଗୌରବ, ଓଡ଼ିଶାର ମହାନ ଗାଥା, ସେ ସମସ୍ତର ଏଠି ଏକ ପ୍ରକାର ଉଦାହରଣ ସୃଷ୍ଟି କରାଇଛନ୍ତି କବିତା ମାଧ୍ୟମରେ। ସେ ଆମକୁ ସଚେତନ କରାଇଛନ୍ତି, ଉଦ୍ବୋଧନ ଦେଇଛନ୍ତି ଯେ ଆମେ କିଭଳି ରୂପରେ ଭାରତ ମା ପାଇଁ, ଏଇ ଉତ୍କଳ ମା ପାଇଁ ସେବା କରିବା, ମାଟି ପାଇଁ ସେବା କରିବା। ମୁଁ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରିବା ପାଇଁ ଚାହୁଁଛି। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ, ଜାଣିଛୁ କି ଗଣ୍ଠି ଧନ। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ, ଜାଣିଛୁ କି ଗଣ୍ଠି ଧନ। ଏଠି କୁନ୍ତଳା କୁମାରୀ ସାବତ କହୁଛନ୍ତି, ଆରେ ବାପା, ଆଜି ମୁଁ ତତେ କଥାଟିଏ କହିବା ପାଇଁ ଚାହୁଁଛି। ଜାଣିଛୁ ତୁ କାହାର ପୁଅ, କାହାର କୁମର, ତୁ କାହାର ଗଣ୍ଠି ଧନ? ତୁ ନିଜକୁ ନିଜେ ପ୍ରଶ୍ନ କର। ଏଠି ସେ ପ୍ରଶ୍ନ କରିଛନ୍ତି, ଜାଣିଛୁ କି ତୁ କାହାର ପୁଅ? ଆଗକୁ ଦେଖିବା। ନିର୍ମଳ ତୁହି ସରଗ ତାରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ, ଖେଳୁ ଖେଳ ନାନା ରଙ୍ଗେ। କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରୁଛନ୍ତି ଚମତ୍କାର ଢଙ୍ଗରେ, ଗୋଟିଏ ଶିଶୁକୁ ବୁଝାଉଛନ୍ତି, ଜାଣିଛୁ ତୁ ହଉଛୁ ଗୋଟିଏ ସରଗର ତାରାଟେ, ତୋର ମନ ନିର୍ମଳ, ହୃଦୟ ନିର୍ମଳ, ତୁ ହଉଛୁ ସରଗର ଗୋଟିଏ ଝରା ଫୁଲ। ତୋର ହସ ସୁନ୍ଦର, ଭାଷ ସୁନ୍ଦର, କେତେ କୌତୁକ, କେତେ ମଧୁର ତୁ, ବା କେତେ ଡଉଲ ଡଉଲ ତୁ। ତୋର ଭଳି ଜଣେ ପିଲା ଭବିଷ୍ୟତରେ କିଭଳି ବଡ଼ ହବ, ବଡ଼ ମଣିଷ ହବ, ଦେଶ ପାଇଁ କାମ କରିବ, ଜାତି ପାଇଁ କାମ କରିବ। ତୋ ଆଖିରେ ଯେଉଁଭଳି ରୂପରେ ଆନନ୍ଦ ଉଜ୍ଜଳ ଏବଂ ତୋ ପ୍ରତି ଶରୀରର ଅଙ୍ଗେ ଅଙ୍ଗେ, ପ୍ରତିଟି ଅଙ୍ଗରେ ତୋ ଶରୀରର ଗୋଟିଏ ଚଞ୍ଚଳତା ଦେଖାଯାଉଛି, ଯେଉଁ ଚଞ୍ଚଳତା କି ନିହାତି ରୂପରେ ପରବର୍ତ୍ତୀ ସମୟରେ ଦେଶ ପାଇଁ ଲାଗିବ, କାମରେ ଲାଗିବ ଏବଂ ମା ବା ମାଟି ପାଇଁ ତୁ ନିହାତି ରୂପରେ ସମର୍ପିତ ହବୁ। ସେଥିପାଇଁ ଅତି ଚମତ୍କାର ଢଙ୍ଗରେ ଲେଖିଲେ, ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ବଡ଼ ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ, ଗଢ଼ି ନାନା ତୀର୍ଥଧାମ। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ, ଜଳେ ତ ତାଙ୍କରି ବତୀ। ଏଠି ସୁନ୍ଦର ଭାବରେ କୁହାଯାଇଛି, ଜାଣିଛୁ ତୋ ବାପ ଗୋସେଇଁ ବାପ କେତେ ବଡ଼ ବଡ଼ କାମ କରି ଯାଇଛନ୍ତି, ତୋ ପୂର୍ବପୁରୁଷମାନେ କେତେ ବଡ଼ ବଡ଼ କାମ କରି ଯାଇଛନ୍ତି, ଯାହାକି ଆଜି ଓଡ଼ିଶାର କୀର୍ତ୍ତି, ଯାହାକି ଆଜି ଓଡ଼ିଶାର ଗର୍ବ ଆଉ ଗୌରବର ବିଷୟ। କେତେ କାରୁକାର୍ଯ୍ୟପୂର୍ଣ୍ଣ କଳା, ତା ସହିତ କେତେ ସୁନ୍ଦର ସୁନ୍ଦର ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଥା କରିଯାଇଛନ୍ତି। କେବେ ଭାବିଛୁ, କେବେ ଚିନ୍ତା କରିଛୁ? ଯେ ଉଦ୍ବୋଧନ ଦଉଛନ୍ତି, ପ୍ରବର୍ତ୍ତଉଛନ୍ତି, ପ୍ରେରଣା ଯୋଗାଉଛନ୍ତି କବି ବା କବୟତ୍ରୀ କୁନ୍ତଳା କୁମାରୀ ସାବତ। ସେ କହୁଛନ୍ତି, ତୋ ବାପ, ଗୋସେଇଁ ବାପ, ଜେଜେ, ଅଜା ବା ତୋର ପୂର୍ବସୂରୀମାନେ କେତେ ବଡ଼ ବଡ଼ କାମ କରି ଯାଇଛନ୍ତି, କେତେ ମନ୍ଦିର ତୋଳେଇଛନ୍ତି, କେତେ ପୋଖରୀ ଖୋଳେଇଛନ୍ତି, କେତେ ତୀର୍ଥ ଏସବୁ ଧାମ ଗୁଡ଼ିକ ତିଆରି କରିଛନ୍ତି। ସେଥିପାଇଁ ତୁ ମଧ୍ୟ ସେଇଭଳି ଧାରା, ସେଇଭଳି ଚିନ୍ତା, ସେଇଭଳି ଚେତନା, ସେଇଭଳି ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କର। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି। କୋଣାର୍କର ମଥାରେ, ଜଗନ୍ନାଥ ଧାମରେ ସେ ସବୁ କାରୁକାର୍ଯ୍ୟପୂର୍ଣ୍ଣ କଳାପୂର୍ଣ୍ଣ ମନ୍ଦିର କିଏ ସୃଷ୍ଟି କରିଥିଲା? କେବଳ ତାଙ୍କେ ହିଁ, ସେ ଆମର ପୂର୍ବସୂରୀମାନେ ହିଁ କରିଥିଲେ। ସେଥିପାଇଁ ସେ ପୂର୍ବସୂରୀମାନଙ୍କର କଥାକୁ ମନେ ପକା, ସେମାନେ କେଉଁଭଳି ରୂପରେ ନିଜକୁ ନିଜ ମାଟି ପାଇଁ, ନିଜ ଦେଶ ପାଇଁ ସମର୍ପିତ କରିଦେଇଥିଲେ ନିଜକୁ, ଏବଂ ସେଥିପାଇଁ ଆଜି ତାଙ୍କରି କଥା, ତାଙ୍କରି ଗାଥା ଗୁଡ଼ିକ ଚାରିଆଡ଼େ ପ୍ରଚାର ପ୍ରସାରିତ ମଧ୍ୟ ହେଉଛି। ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍କ ଭୀମ ଯଯାତି, ଅନଙ୍କ ଭୀମ ଯଯାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପ ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହବ ତେଜେ, କିଏ ସରି ହବ ତେଜେ। କେତେ ବଡ଼ ବଡ଼ କାମ ସେମାନେ କରିଥିଲେ। ନଦୀ ବନ୍ଧ ଠାରୁ ଆରମ୍ଭ କରିକି ଯେତେ ସବୁ କୀର୍ତ୍ତି ରାଜ୍ୟ ଅଛି, କେବଳ ସେମାନଙ୍କର କାର୍ଯ୍ୟକଳାପ ସେମାନେ ହିଁ କରିଥିଲେ। କେତେ ସୁନ୍ଦର ସୁନ୍ଦର ଛବି ଆଙ୍କିଥିଲେ ପଥର ଉପରେ, କେତେ ପଥର ବା ନିହଣ ମୁନରେ ପଥର ଉପରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସେମାନେ କରିଯାଇଥିଲେ। ତା ସହିତ ଲକ୍ଷ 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 ସଂଖ୍ୟାରେ ବୀର ରାଜାମାନଙ୍କ ପାଇଁ ସେବା କରୁଥିଲେ। ତା ସହିତ ସେ ଭିତରେ ରାଜା ଥିଲେ ପୁରୁଷ ଉତ୍ତମ ଦେବ, ବୀର ଖାରବେଳ ଥିଲେ ବା ଅନଙ୍କ ଭୀମ ଥିଲେ, ତା ସହିତ ଯଯାତି କେଶରୀ ଥିଲେ। ଏତେ ବଡ଼ ବଡ଼ ରାଜା ଥିଲେ ଯେଉଁମାନେ କି ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି, ଯେଉଁମାନେ କି ଆମର ମାଟି ପାଇଁ, ମା ପାଇଁ ଅନେକ କିଛି କୀର୍ତ୍ତିରାଜି କରି ଯାଇଛନ୍ତି। ସେମାନଙ୍କ କଥା ଟିକେ ମନେ ପକା, ଯେଉଁମାନେ କି ତୋର ପୂର୍ବସୂରୀ ମାନେ, ଗୋସେଇଁ ବାପା, ଅଜା, ତୋର ବାପା, ଜେଜେ ବାପା ମାନେ, ସେମାନଙ୍କ କଥାକୁ ଟିକେ ମନେ ପକା ବୋଲି ଏଠି କୁହାଯାଇଛି। ମହାରାଜା, ରାଜା, ମହାରାଜା, ମହାରଥୀ କେତେ ସମସ୍ତେ ସବୁ ଥିଲେ, କେତେ ଗୁଣୀଜ୍ଞାନୀ ମାନେ ସମସ୍ତେ ଥିଲେ। ଓଡ଼ିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷ କଥା, ପୂର୍ବ ପୁରୁଷ କଥା। ଓଡ଼ିଆ ବୋଲି ତୁ ତୋ ମନରେ ଗର୍ବ ବହିବାକୁ ପଡ଼ିବ, ସେମାନଙ୍କ କଥାକୁ ନେଇ ଚଳିବାକୁ ପଡ଼ିବ, ମଥାକୁ ଟେକିକି ଚାଲିବାକୁ ପଡ଼ିବ। କେତେ ସୁନ୍ଦର ସୁନ୍ଦର କାମ କରିଥିଲେ ସେମାନେ, ସେଥିପାଇଁ ସେମାନଙ୍କର କଥାକୁ ମନେ ରଖି, ସେମାନଙ୍କ କଥାକୁ ମନେ ପକେଇ ତୁ ଆଗକୁ ବଢ଼। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ଶାରଳାଦି କବି କୂଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ, ଏକଥା ମନୁ ନ ଭୁଲ। ଭଞ୍ଜ ମାଟିର କବି, ଅତି ସୁନ୍ଦର ଭାବରେ ଆମ ଗଞ୍ଜାମ, ଆମ ଓଡ଼ିଶା ପାଇଁ ସିଏ ହେଉଛନ୍ତି ଜଣେ ବରପୁତ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର, ଆଦି କବି ସାରଳା ଦାସ, ଏ ସମସ୍ତେ ଏ ଯେତେ ସବୁ କବିକୁଳ ମାନେ ଥିଲେ, କବି ସୂର୍ଯ୍ୟ ବଳଦେବ ରଥ, ଯେତେ ସବୁ କବିମାନେ ଥିଲେ, କେତେ କ'ଣ କରିଯାଇଛନ୍ତି ତୋ ପୂର୍ବପୁରୁଷମାନେ, ସେମାନେ କେତେ ସୁନ୍ଦର ଭାବରେ କୀର୍ତ୍ତି ବା ସେମାନଙ୍କ କାର୍ଯ୍ୟ ମାଧ୍ୟମରେ ଆଜି ସମଗ୍ର ଓଡ଼ିଶାରେ ପୂଜା ପାଉଛନ୍ତି, ବିଦିତ ହେଉଛନ୍ତି। ସେଥିପାଇଁ କବି ବା ଏଠି କବୟତ୍ରୀ କୁନ୍ତଳା କୁମାରୀ ସାବତ ଶିଶୁମାନଙ୍କ ପାଇଁ ଅତି ସୁନ୍ଦର ଉପାଦେୟ କଥାଟିଏ ଲେଖିଛନ୍ତି, ଉଦ୍ବୋଧନ ଦେଇଛନ୍ତି। ପୂର୍ବପୁରୁଷମାନେ, ପୂର୍ବସୂରୀମାନେ କିଭଳି ରୂପରେ ଓଡ଼ିଶା ପାଇଁ, ନିଜ ମାଟି ପାଇଁ, ମାତୃଭାଷା ପାଇଁ, ନିଜ ମାଟିର ସୌନ୍ଦର୍ଯ୍ୟକୁ ଆଗକୁ ନେବା ପାଇଁ ସୁନ୍ଦର ସୁନ୍ଦର କାର୍ଯ୍ୟ ମାନ ସବୁ କରିଯାଇଛନ୍ତି, କେତେ କ'ଣ ସବୁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ରାଜାମାନଙ୍କ କଥା କୁହାଯାଇଛି ଏଠି, ଲେଖକ କବିମାନଙ୍କ କଥା କୁହାଯାଇଛି, କାରୁକାର୍ଯ୍ୟ କରିଥିବା ଶିଳ୍ପୀମାନଙ୍କ କଥା କୁହାଯାଇଛି। ଚମତ୍କାର ଢଙ୍ଗରେ ସମସ୍ତଙ୍କ କଥାକୁ ଏଠି କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରିଛନ୍ତି। ନିହାତି ରୂପରେ ଆପଣମାନଙ୍କୁ ଏହି ପଦ୍ୟ ଆବୃତ୍ତି ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା ରଖେ। ଯଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏଇଭଳି ମିଳିବ, ତାହେଲେ ନିହାତି ରୂପରେ ଆଗକୁ ଆଗକୁ ଅନ୍ୟ ସବୁ ବିଷୟ ଉପରେ ବା ଅନ୍ୟ ଶ୍ରେଣୀମାନଙ୍କ ଉପରେ ମଧ୍ୟ ମୁଁ ନେଇକି ଆସିବି କିଛି ଭିଡ଼ିଓ। ଆଉ ନିହାତି ରୂପରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଅମୂଲ୍ୟ ଆମ ସାହିତ୍ୟକୁ। ଆପଣମାନଙ୍କ ପାଇଁ ଏଇଭଳି କିଛି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନେଇ ଆସିବି। ଧନ୍ୟବାଦ, ନମସ୍କାର।